ନମସ୍କାର ସାଙ୍ଗମାନେ, ମୁଁ ବିଦ୍ୟାଧର ଆପଣମାନଙ୍କୁ ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ୟୁଜଫୁଲ୍ ଭିଡ଼ିଓକୁ ସାମ୍ନାକୁ ଆଣୁଛି, ଯେଉଁ ଭିଡ଼ିଓରେ ଆପଣମାନେ ଖୁସି ହେବେ ଯେ ଆପଣମାନଙ୍କର ଛୋଟ ମୋଟ ବିଭିନ୍ନ ପ୍ରକାର ରୋଗ ଦେହରେ ହେଉଛି, ମୁଣ୍ଡ, ପେଟ, ଛାତି, ଯୌନାଙ୍ଗ ଇତ୍ୟାଦି ଇତ୍ୟାଦି, କୌଣସି ନାହିଁ କୌଣସି ରୋଗ ହେଉଛି। ସେଇ ରୋଗର ଛୋଟିଆ ପ୍ରତିକାର ମାତ୍ର, ଯାହାକୁ ଭାବିବ ନିମ୍ନ ବା ଛୋଟ, କିନ୍ତୁ ତାହାର ପରାକ୍ରମ ବହୁତ ଥାଏ। ସାମାନ୍ୟ ଗୋଟେ ଉଦାହରଣ ଦେଉଛି। ଚୁଟି ବେପାର କରୁଛନ୍ତି, ଆମେ ତାକୁ ଭାବୁଛନ୍ତି ଛୋଟ, କିନ୍ତୁ ତା ଦେହରେ ରୋଜଗାର ବହୁତ। କବାଡ଼ିଆ ବେପାର କରୁଛନ୍ତି, ଲୁହା ଲକଡ଼, ଆମେ ଭାବୁଛନ୍ତି ଛୋଟ, କିନ୍ତୁ ତାର ପରାକ୍ରମ ବହୁତ। ତାର ପଇସା ମଜୁରୀ ସେମାନେ ଅଧିକ ବି ପାଉଛନ୍ତି। ସାଧାରଣ ଲୋକ 300 ଟଙ୍କା ଖଟିଲା ବେଳେ ସେ 500 ଟଙ୍କା ରୋଜଗାର କରିପାରୁଛନ୍ତି। ସେଇ କଥାର ଉଦାହରଣ ସ୍ୱରୂପ ଏଇ ଯେଉଁ ବାକ୍ୟ କେତୋଟି ମୁଁ କହିବି, ଏଇ ଛୋଟିଆ ବାକ୍ୟ ଆପଣ ମାନି ପରୀକ୍ଷା କରନ୍ତୁ। ପଇସା ଖର୍ଚ୍ଚ ନାହିଁ। ଯାହା କହୁଛି ଶୁଣନ୍ତୁ। ଆପଣମାନଙ୍କର ଯେଉଁ ଅସୁବିଧା ଅଛି, ଏଇ ଛୋଟିଆ ବାକ୍ୟରେ ପୂରଣ ହେଉଛି କି ନାହିଁ ଥରେ ଟ୍ରାଏଲ୍ କରନ୍ତୁ। କାରଣ ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲର କେବଳ ହିଁ ପବିତ୍ର କଥା। ଥରେ ଶୁଣନ୍ତୁ। ପ୍ରଥମ କଥା, ଆପଣଙ୍କର ମୁଣ୍ଡ ବିନ୍ଧୁଛି, ମୁଣ୍ଡ ବୁଲଉଛି, ମୁଣ୍ଡରେ କୌଣସି ନାହିଁ କୌଣସି ଅସୁବିଧା ଆପଣଙ୍କୁ ଲାଗୁଛି। ମୁଣ୍ଡ ବାବଦରେ ଗୋଟିଏ କଥା କହୁଛି। ହଳଦିଆ କପଡ଼ା ଖଣ୍ଡେ, ଯେକୌଣସି ହଳଦିଆ କଲର୍ର କପଡ଼ା, ଯଦି ହଳଦିଆ କପଡ଼ା ନଥାଏ, ଧଳା କପଡ଼ାକୁ ହଳଦୀରେ ଗୋଳେଇକି ହଳଦିଆ କପଡ଼ା ମଧ୍ୟ କରି ହେଇପାରିବ। କିନ୍ତୁ ସେଇ ହଳଦିଆ କପଡ଼ାରେ ଏତିକି ଖଣ୍ଡ ଧଣିଆ, 10 ଗ୍ରାମ, 20 ଗ୍ରାମ, 50 ଗ୍ରାମ, 25 ଗ୍ରାମ, ଆପଣଙ୍କ ସଖ୍ୟ ଅନୁସାରେ ଧଣିଆ, ଯେଉଁ ଧଣିଆ ଆମେ ଖାଉଛନ୍ତି ଧଣିଆ, ସେଇ ହଳଦିଆ କପଡ଼ାରେ ତାକୁ ବାନ୍ଧି ଦିଅନ୍ତୁ। ଏହାକୁ ରବିବାର ଦିନ କରନ୍ତୁ। ରବିବାର ଦିନ ସେ ଧଣିଆକୁ ବାନ୍ଧି ଦେଇ କମରରେ ବାନ୍ଧି ଦିଅନ୍ତୁ। ରବି, ସୋମ, ମଙ୍ଗଳ, ଠିକ୍ ମଙ୍ଗଳବାର ଦିନ ତାକୁ ଖୋଲି ଦିଅନ୍ତୁ ଏବଂ ଖୋଲି ଦେଇ ସେ ପୁଡ଼ିଆଟାକୁ ଧରି କୌଣସି ଚାରିଛକି ରାସ୍ତା ଉପରେ ଫୋପାଡ଼ି ଦେଇ ଆସନ୍ତୁ। ପଛକୁ ଚାହିଁବେ ନାହିଁ। ମାତ୍ର ଏତିକି କରନ୍ତୁ ନା, ଆପଣଙ୍କ ମୁଣ୍ଡର ଯେଉଁ ଅସୁବିଧା ଅଛି ତାହା କେତେ ଦୂର ସଫଳ ହେଉଛି ଆପଣ ପରୀକ୍ଷା କଲେ ଜାଣିବେ। 2 ନମ୍ବର କଥା ହେଲା ମୁହଁ। ଆପଣଙ୍କ ମୁହଁ ଉପରେ କୌଣସି ନାହିଁ କୌଣସି ପ୍ରୋବ୍ଲେମ୍ ଦେଖାଉଛି, ରୋଗ ଛୋଟ ମୋଟ ହେଉଛି ମୁହଁ ଉପରେ, ଯେତେ ପ୍ରକାର ସ୍କିନ୍ ରୋଗ ପାଖରୁ ଯେକୌଣସି ରୋଗ ହେଇଥାଉ, ଆପଣଙ୍କୁ ବହୁତ ଦିନ ହେଲା ଅସୁବିଧାରେ ପଡ଼ିଛନ୍ତି, ଭଲ ହେଉନି, ଆପଣ କ'ଣ କରିବେ ନା ଗୋଟିଏ ଧଳା କପଡ଼ାରେ କିଛି ଜିରା ବାନ୍ଧି, ଗୋଟିଏ ଧଳା କପଡ଼ାରେ କିଛି ଜିରା ବାନ୍ଧି ତାକୁ କ'ଣ କରିବେ ନା ସେଇ ପୂର୍ବୋକ୍ତ ନିୟମରେ ବା ସେଇ ରବିବାର ଦିନ କମରରେ ବାନ୍ଧିବେ। ସୋମବାର ଯିବ, ମଙ୍ଗଳବାର ଦିନ ତାକୁ ଖୋଲିବେ, ତାକୁ ନେଇ ଚାରି ଛକି ରାସ୍ତା ମଧ୍ୟରେ ପକାଇ ଦେଇ ଆସିବେ। ପଛକୁ ଚାହିଁବେ ନାହିଁ। କରିକି ଦେଖ। ଆପଣ 3 ନମ୍ବର କଥା ମନେ ରଖନ୍ତୁ। ଆପଣଙ୍କର ହାତ ଗୋଡ଼ କୌଣସି ଅସୁବିଧା ହେଉଛି, ହାତ ବିନ୍ଧୁଛି, ଗୋଡ଼ ବିନ୍ଧୁଛି, କିମ୍ବା ହାତରେ କୌଣସି ଘା ବଥ, ଗୋଡ଼ରେ ଘା ବଥ, କିମ୍ବା ହାତ ନଖ, ଗୋଡ଼ ନଖ, କୌଣସି ନାହିଁ କୌଣସି ଅସୁବିଧା ଅଛି, ଆପଣ ଭଲ ହେଉନାହାନ୍ତି, ବହୁତ ଦିନ ହେଲା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ ଆପଣ କ'ଣ କରିବେ? ଖଣ୍ଡିଏ ବାଇଗଣୀ ରଙ୍ଗର କପଡ଼ା ଆଣିବେ। ଖଣ୍ଡିଏ ବାଇଗଣୀ ରଙ୍ଗର କପଡ଼ା ଆଣିବେ। ସେଇ କପଡ଼ାରେ ଯେଉଁ ହେଙ୍ଗୁ ବାନ୍ଧିଦେବେ। ଆପଣଙ୍କର ଗ୍ରୋସରୀ ଦୋକାନରେ ହେଙ୍ଗୁ ମିଳୁଛି। ହେଙ୍ଗୁ କିଛି କିଣି ଆଣିକି ସେଇ କପଡ଼ାରେ ବାନ୍ଧିଦେବେ। ତାକୁ କମରରେ ବାନ୍ଧିଦେବେ ରବିବାର ଦିନ। ସୋମବାର ଦିନ ତାକୁ ଖୋଲି ରଖିବେ। ମଙ୍ଗଳବାର ଦିନ ତାକୁ ଖୋଲିବେ। ମଙ୍ଗଳବାର ଦିନ ଖୋଲି ତାକୁ ଚାରି ଛକି ରାସ୍ତାରେ ପକାଡ଼ି ଦେଇ ଆସିବେ। ପଛକୁ ଚାହିଁବେ ନାହିଁ। ଆପଣ ଥରେ କରିକି ଦେଖନ୍ତୁ। ଆପଣଙ୍କର ରୋଗ ଯଦି ଉପଶମ ନ ହେବ, ଭଲ ନ ହେବ, ତାହେଲେ ଆପଣ ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। 4 ନମ୍ବର କଥା ମନେ ରଖନ୍ତୁ। ଆପଣଙ୍କର ବିଶେଷ କରିକି ଗୋଟେ ସୋରିଷ ପକେଇଲା ଟାଇପ୍ର ଯେଉଁଠି ପକେଇଦେବେ, ସେଠି କମର ରୋଗୀ ଅନେକ ବାହାରୁଛନ୍ତି। ସ୍ତ୍ରୀ, ପୁରୁଷ, ବୃଦ୍ଧ ସମସ୍ତଙ୍କର କମର ରୋଗ ଅଧିକ ହେଉଛି। ଏଇ କମର ରୋଗ ସମ୍ପର୍କିତ ଭିତରେ କହୁଛି। ଏଇ କମର ରୋଗ ବିଷୟରେ ଯାହା କହୁଛି, ତାକୁ ଆପଣ ପାଳନ କରନ୍ତୁ। ସବୁଜ ରଙ୍ଗ କପଡ଼ା ଖଣ୍ଡେ ଆଣନ୍ତୁ। ସବୁଜ ରଙ୍ଗ କପଡ଼ା ଖଣ୍ଡେ ଆଣନ୍ତୁ। ସେ କପଡ଼ାରେ ଅଳେଇଚ ମଞ୍ଜି, ଅଳେଇଚ 5 ଟଙ୍କାରେ କି 10 ଟଙ୍କାରେ ଆଣି ତାକୁ ଛଡ଼େଇ ତାର ମଞ୍ଜି ବାହାର କରି ସେଇ କପଡ଼ାରେ ବାନ୍ଧନ୍ତୁ। ଏହା ରବିବାର ଦିନ ବାନ୍ଧନ୍ତୁ, କମରରେ ବାନ୍ଧନ୍ତୁ। ରବିବାର ରହିଲା, ସୋମବାର ରହିବ, ମଙ୍ଗଳବାର ଦିନ ଆପଣ ତାକୁ 4ଟା ବେଳକୁ ଖୋଲି ଦିଅନ୍ତୁ। ଆପଣ ନେଇକି ଯାଆନ୍ତୁ। 4ଟା ସମୟ ନେଇକି ଯାଇ ଯେଉଁଠି ଚାରି ଛକି ରାସ୍ତା ଥିବ, ସେଇ ଜାଗାରେ ଏଇ କପଡ଼ାକୁ ଫିଙ୍ଗି ଦିଅନ୍ତୁ। ପଛକୁ ଆଉ ଚାହାନ୍ତୁ ନାହିଁ। ଆପଣଙ୍କୁ ଏଇଠି ଗୋଟିଏ କଥା କହି ରଖୁଛି। ଯଦି କୌଣସି ଜାଗାରେ ଚାରି ଛକି ରାସ୍ତା ଆପଣମାନେ ନ ପାଇଲେ, ଖଣ୍ଡିଏ ଫୁଲୁ ଖଡ଼ି ବା ଚ ଖଡ଼ି ନେଇଯିବେ। ଗୋଟେ ନିଛାଟିଆ ରାସ୍ତା ଉପରେ ଛକିଟିଏ ପକେଇଦେବେ, ପ୍ଲସ୍ ଚିହ୍ନ ଲେଖିଦେବେ। ସେଇଟା ହିଁ ଆପଣଙ୍କ ପାଇଁ ଚାରି ଛକି ରାସ୍ତା ହେବ। ଆଉ ସେଇଠି ପକେଇ ଦେଇକି ଆପଣ ପଳେଇ ଆସିବେ, ପଛକୁ ଚାହିଁବେ ନାହିଁ। ଏଇ ଚାରୋଟି କଥାକୁ ମାନନ୍ତୁ। ତା ପରବର୍ତ୍ତୀ ସମୟରେ ମୁଁ ଆହୁରି ଅନେକ ରୋଗର କଥା ଅଛି, କହିବି ନିଶ୍ଚିତ। ଏତିକି କହୁଛି, ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିବେ, କାରଣ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାହା ପ୍ରଥମେ ଆପଣଙ୍କ ପାଖରେ ଯାଇକି ପହଞ୍ଚିବ। ଅନେକ ଜିନିଷ ଅଛି, ଆପଣ ଶିକ୍ଷଣୀୟ ଜିନିଷ ଅଛି, ଜାଣିବା ଜିନିଷ ଅଛି, ଆପଣ ଜାଣିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। କମେଣ୍ଟ ବକ୍ସରେ ଯାହା ଆପଣଙ୍କର ଅସୁବିଧା ଅଛି ଜଣାଇବେ, ତାହା ମୁଁ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବି। ରହୁଛି, ନମସ୍କାର।